Hello students, welcome to Odisha School Classes. ପିଲାମାନେ, ତୁମର ଅଷ୍ଟମ ଶ୍ରେଣୀର ଆମର ଯେଉଁ ତୃତୀୟ ଅଧ୍ୟାୟ ଥିଲା, ସେ ଅଧ୍ୟାୟଟା ଆମର କମ୍ପ୍ଲିଟ୍ ହେଇଯାଇଛି। ଯଦି ତୁମେ ଭିଡ଼ିଓ ଦେଖିନ, ତାହେଲେ ତାର ତିନିଟା ପାର୍ଟ ଆମର ଭିଡ଼ିଓ ଯାଇକି ଦେଖିନିଅ। ବିଷୟଟା ଭଲ ଭାବରେ ପୁରା ସରଳ ଭାଷାରେ ବୁଝା ହେଇଛି, ବୁଝିନିଅ। ତାପରେ ଆମେ ଆଜି ଆମର ତୁମର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ହେଲା, ଠିକ୍ ଅଛି। ପ୍ରଥମେ ଆମେ କୋଶ୍ଚିନ୍ ଆନ୍ସର୍ ଦେଖିବା କ'ଣ ଅଛି। ଦେଖ, 1 ନମ୍ବର ତୁମର କୋଶ୍ଚିନ୍ ଦେଇଛି ଯେ ତଳେ କିଛି ତୁମର ଚିତ୍ର ଦିଆହେଇଛି, ପିଲାମାନେ ଦେଖିପାରୁଥିବ। ତ ତମକୁ କୁହାହେଇଯାଇଛି ଯେ ଚିତ୍ର ଦେଖିକି ତୁମେ କ'ଣ କରିବ? ଅଣସଂକ୍ରାମକ ରୋଗ ଗୁଡ଼ାକୁ ବାଛିବ। ହେଲା, କେଉଁଗୁଡ଼ା ଅଣସଂକ୍ରାମକ ରୋଗ, କେଉଁଗୁଡ଼ା ଆମର ସଂକ୍ରାମକ ରୋଗ, ଏମାନଙ୍କୁ କ'ଣ କରିବ ତମେ ବାଛିବ। ଦେଖ, ନିମ୍ନରେ ଛବି ଗୁଡ଼ିକ ଦେଖିଥିବା ରୋଗ ଗୁଡ଼ିକୁ ସଂକ୍ରମଣ କିମ୍ବା ଅଣସଂକ୍ରାମକ ରୋଗ ଭାବରେ ଚିହ୍ନଟ କର, ଶ୍ରେଣୀଭୁକ୍ତ କର। ଦେଖ, ପ୍ରଥମେ ଆମେ ଦେଖିବା ଥଣ୍ଡା ଏବଂ ଫ୍ଲୁ କଥା କୁହାଯାଇଛି। ହେଲା, ତ ପିଲାମାନେ, ଆମେ ବୁଝିଛେ ଯେ ଥଣ୍ଡା ଆଉ ଫ୍ଲୁଟା କ'ଣ ହୁଏ, ଆମର ଜଣେ ଅନ୍ୟ ଜଣଙ୍କ ପାଖକୁ ବ୍ୟାପେ, ଯେଉଁଟା ଜଣଙ୍କଠୁ ଅନ୍ୟ ଜଣଙ୍କ ପାଖରୁ ବ୍ୟାପୁଥିବ, ଧର ଛିଙ୍କିଲେ କି ବାୟୁ ମାଧ୍ୟମରେ କି ଜଳ ମାଧ୍ୟମରେ କି ତମର କିଛି ନିଜ ଜିନିଷ ଖାଇବା, ତମର ବାସନକୁସନ ହେଇଯାଉ କି ତମର ଡ୍ରେସ୍ ପତ୍ର ହେଇଯାଉ, ଏଇସବୁ ମାଧ୍ୟମରେ ଯେଉଁଗୁଡ଼ା ଆମର କି ଯେତେ ସବୁ ବ୍ୟାପୁଛି, ତମର କିଏ ଜିନିଷ ବ୍ୟବହାର କଲେ, ତାହେଲେ ଆମେ ତାକୁ କ'ଣ କହିବା? ସଂକ୍ରାମକ ରୋଗ। ତ ଇଏ ହେଉଛି ଆମର କ'ଣ? ଥଣ୍ଡା ଏବଂ ଫ୍ଲୁ, ଇଏ ହେଉଛି ସଂକ୍ରାମକ ରୋଗ। ହେଲା, ମାନେ ଯାହା ସାଙ୍ଗରେ ହେଇଥିବ, ତୁମେ ତା ସାଙ୍ଗରେ ଅଧିକା ମିଳାମିଶା କଲେ ତମ ପାଖକୁ ଡେଇଁବ, ସଂକ୍ରାମକ ରୋଗ ହେଇଗଲା। ଥଣ୍ଡା ଏବଂ ଫ୍ଲୁ ଆମର ସଂକ୍ରାମକ ରୋଗ। ନେକ୍ସଟ ଆସିଲା ଆମ ଟାଇଫଏଡ୍। ହେଲା, ଇଏ ବି ଆମର ଗୋଟେ ପ୍ରକାର କେଉଁ ରୋଗ? ସଂକ୍ରାମକ ରୋଗ, ମନେ ରଖିବ। ହେଲା, ବିଷୟରେ ପୁରା କମ୍ପ୍ଲିଟ୍ ବୁଝା ହେଇଛି, ଯଦି ଦେଖିନ ଯାଇକି ଭିଡ଼ିଓ ଦେଖିନିଅ। ନେକ୍ସଟ ମଧୁମେହ। ହେଲା, ତ ମଧୁମେହ ହେଉଛି ଆମର ଡାଇବେଟିସ୍ କଥା କୁହାହେଉଛି। ଡାଇବେଟିସ୍ଟା ଆମର ବ୍ୟାପେନି ଜଣଙ୍କଠୁ ଅନ୍ୟ ଜଣଙ୍କଠୁ। ହେଲା, ତ ସେଇଠୁ ଆମେ ଜାଣିଲେ ଏଇଟା ଆମର କ'ଣ, କେଉଁ ପ୍ରକାର ରୋଗ? ମଧୁମେହଟା ଆମର ଅଣ ସଂକ୍ରାମକ। ହେଲା, ଅଣସଂକ୍ରାମକ ରୋଗ ମଧୁମେହ ହେଇଗଲା। ଠିକ ଅଛି। ତ ଆମର ଶ୍ୱାସ ରୋଗ, ଶ୍ୱାସ ରୋଗ ବି ଠିକ ମଧୁମେହ ଭଳିଆ ଆମର କ'ଣ? ଅଣ ସଂକ୍ରାମକ, ଯାହାକୁ ଆମେ କ'ଣ କହୁଛେ? ଆସ୍ଥମା ବୋଲି କହୁଛେ। ହେଲା, ଇଏ ବି ଆମର ଅଣସଂକ୍ରାମକ ଶ୍ୱାସ ରୋଗ। ହେଲା, ତାପରେ ଆସିଲା ଆମର କ'ଣ? ମିଳିମିଳା। ମିଳିମିଳାଟା କେଉଁ ରୋଗ? ଇଏ ଆମର ବ୍ୟାପେ, ତାମାନେ ଇଏ ହେଉଛି ଆମର କ'ଣ? ସଂକ୍ରାମକ। ବୁଝିପାରିଲ ପିଲାମାନେ? ହେଲା, ତ ଏମିତି ଆମର ଶ୍ରେଣୀ ବିଭାଗ ହେଇପାରିବ। ସରିଗଲା 1 ନମ୍ବର କ୍ୱେଶ୍ଚନ୍। ଦେଖ, 2 ନମ୍ବରକୁ ଯିବା। 2 ନମ୍ବରରେ ବି ସେମିତି 1 ନମ୍ବର ଭଳିଆ କ୍ୱେଶ୍ଚିନ୍ ଦେଇଛି ଯେ କିଛିଟା ରୋଗ ଗୁଡ଼ିକ ତଳେ ଦେଇଛି, ଟାଇଫଏଡ୍, ଶ୍ୱାସ ରୋଗ, ମଧୁମେହ, ମିଳିମିଳା। ହେଲା, ତ ଏ ରୋଗରୁ ତମେ ବାଛିବ କ'ଣ? ସଂକ୍ରାମକ ଏବଂ ଅଣସଂକ୍ରାମକ ରୋଗରେ ବିଭକ୍ତ କରାଯାଇପାରିବ। ତଳେ ଦିଆଯାଇଥିବା ବିକଳ୍ପ ଗୁଡ଼ିକୁ ଅଣସଂକ୍ରାମକ ରୋଗ ଗୁଡ଼ିକୁ ଚିହ୍ନଟ କର। ଖାଲି ତମକୁ ଅଣସଂକ୍ରାମକ ରୋଗକୁ ଚିହ୍ନଟ କରିବାକୁ କୁହାଯାଇଛି। ଆମେ ଜାଣିଛେ ଆମର ଟାଇଫଏଡ୍ଟା କେଉଁ ରୋଗ? ସଂକ୍ରାମକ। ହେଲା, ଆଉ ଆମର ଶ୍ୱାସ ରୋଗଟା କ'ଣ? କେବଳ ଆମର ଏଇଟା ଶ୍ୱାସ ରୋଗ ଆଉ ମଧୁମେହ, ଏଇ ଦୁଇଟା ହିଁ ଆମର କ'ଣ? ଅଣସଂକ୍ରାମକ ରୋଗ। ବୁଝିପାରିଲ? ହେଲା, ତ ଏଇ ଦୁଇଟା ହିଁ ଆମର ଅଣସଂକ୍ରାମକ ରୋଗ। ହେଲା, ମିଳିମିଳା ତ ଆମର ସଂକ୍ରାମକ ରୋଗ ନାଇଁ କି? ହେଇଗଲା, 2 ନମ୍ବର ବି ଆମର ସରିଗଲା। ହେଲା, ଦେଖ, ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 3କୁ ଯିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 3 ଆମର ଦେଇଛି ଯେ ତୁମ ବିଦ୍ୟାଳୟରେ ଫ୍ଲୁର ପ୍ରକୋପ ଚାଲିଛି। ମାନେ ତୁମ ସ୍କୁଲରେ ଫ୍ଲୁ ମାନେ ଏଠି ଥଣ୍ଡା କଥା କୁହାଯାଉଛି, କମନ୍ କୋଲ୍ଡ ମାନେ ଥଣ୍ଡା ଜ୍ୱର ଏସବୁ ଜିନିଷ। ହେଲା, ଅନେକ ସହପାଠୀ ଅନୁପସ୍ଥିତ ଅଛନ୍ତି। ହେଲା, କିଛିଟା ସହପାଠୀ ତୁମର ସାଙ୍ଗରେ ଯେଉଁ ପଢ଼ୁଛନ୍ତି ସେ ଅନୁପସ୍ଥିତ ଅଛନ୍ତି। ସେତେବେଳେ ମଧ୍ୟ କିଛି ପିଲା କାଶିବା ଏବଂ ଛିଙ୍କିବା ସହ ବିଦ୍ୟାଳୟକୁ ଆସୁଛନ୍ତି। କିଛି ପିଲା ଏମିତି ବି ଅଛନ୍ତି ଆମର କ'ଣ କରୁଛନ୍ତି? କାଶୁଛନ୍ତି, ଛିଙ୍କୁଛନ୍ତି, ତା ସହିତ ଆମର ସ୍କୁଲ ଆସୁଛନ୍ତି। ଆମେ ଜାଣିଛେ ଆମର ଫ୍ଲୁଟା କ'ଣ ହୁଏ? ଜଣଙ୍କଠୁ ଅନ୍ୟ ଜଣଙ୍କୁ କ'ଣ ହୁଏ ଆମର ବ୍ୟାପେ। ତ ତାମାନେ ଆମେ ଜାଣିଲେ ଫ୍ଲୁଟା ଆମର ସଂକ୍ରାମକ ରୋଗ। ଯଦି ଫ୍ଲୁଟା ଆମର ସଂକ୍ରାମକ ରୋଗ, ତାହେଲେ ତମକୁ ତଳେ ତିନିଟା କୋଶ୍ଚିନ୍ ଦେଇଛି। ହେଲା, I, second I, third I, ତିନିଟା କୋଶ୍ଚିନ୍ ଦେଇଛି। ଏ କୋଶ୍ଚିନ୍ ତୁମକୁ ପ୍ରଥମ କୋଶ୍ଚିନ୍ରେ କ'ଣ ପଚାରିଛି ନା, ତୁମ ଫାର୍ଷ୍ଟ କୋଶ୍ଚିନ୍ରେ ପଚାରିଛି, ଅଧିକ ବ୍ୟାପିବାକୁ ରୋକିବା ପାଇଁ, ମାନେ ତୁମ ସ୍କୁଲରେ, ବିଦ୍ୟାଳୟରେ ତୁରନ୍ତ କ'ଣ ପଦକ୍ଷେପ ନେବା ଉଚିତ? ଫାର୍ଷ୍ଟ ଆଇର କୋଶ୍ଚିନ୍ ପଚାରିଛି। ତ ଆର ଆମେ ଆନ୍ସର ବୁଝିବା। ଦେଖ, ଫାର୍ଷ୍ଟ I, 3 number first ଆଇର ଆନ୍ସର ଯେ ବିଦ୍ୟାଳୟ କର୍ତ୍ତୃପକ୍ଷରେ ପ୍ରଥମେ ପ୍ରଭାବିତ ଛାତ୍ରଛାତ୍ରୀଙ୍କୁ ସୁସ୍ଥ ନ ହେବା ପର୍ଯ୍ୟନ୍ତ ଛୁଟିରେ ରହିବାକୁ ପରାମର୍ଶ ଦେବା ଉଚିତ। ଯେପର୍ଯ୍ୟନ୍ତ ତୁମ ଦେହ ଭଲ ହେଇନି, ସେ ପର୍ଯ୍ୟନ୍ତ ତୁମେ କ'ଣ ଘରେ ରୁହ, ରେଷ୍ଟ କର, ହେଲା। ତ ଶ୍ରେଣୀ ଗୃହ ଗୁଡ଼ିକୁ ସଫା ରଖିବା, ବିଶୋଧିତ କରିବା। ବିଶୋଧିତ କରିବାର ଅର୍ଥ କ'ଣ? ସାନିଟାଇଜ କରିବା। ଯେମିତି ତୁମେ ଖାଇବା ପୂର୍ବରୁ ହାତରେ ସାନିଟାଇଜର ଲଗାଅ, ସେମିତି ସେ ଜାଗାକୁ ବି ତୁମେ ସାନିଟାଇଜ କରିବ, ବିଶୋଧିତ କରିବ, ହେଲା। ସ୍କୁଲକୁ କୁହାଯାଉଛି, ହେଲା। ବିଶୋଧିତ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ବାରମ୍ବାର ହାତ ଧୋଇବା ଏବଂ ମାସ୍କ ପିନ୍ଧିବା ପାଇଁ ସଚେତନ କରିବା ଉଚିତ। ଏସବୁ ତୁମେ କରିପାରିବ, ହେଲା, ପଦକ୍ଷେପ ନେଇପାରିବ। ନେକ୍ସଟ 3 ନମ୍ବର ସେକେଣ୍ଡ I ଆଉ ଗୋଟେ କ୍ୱେଶ୍ଚନ୍ ପଚାରିଛି, ଯଦି ତୁମ ପାଖରେ ବସୁଥିବା ସହପାଠୀଙ୍କ ଠାରେ ଥଣ୍ଡା ଜ୍ୱରର ଲକ୍ଷଣ ଦେଖାଯାଏ, ତେବେ ତୁମେ କିପରି ଛାତ୍ର ଏବଂ ଓ ବିଚାରଶୀଳ ଭାବେ ପ୍ରତିକ୍ରିୟା ପ୍ରଦର୍ଶନ କରିବ? ତୁମେ କ'ଣ କରିବ ଯଦି ତୁମ ପାଖରେ ତୁମ ସାଙ୍ଗର ଥଣ୍ଡା ହଉ କି ଜ୍ୱର ହଉ, ତାର ଲକ୍ଷଣ ଦେଖାହେଉଛି, କ'ଣ କରିବ? ହେଲା, ତ ତୁମେ ତାଙ୍କୁ ରାଗିକି ତ କହିପାରିବନି, କେବେ ବି କହିବନି ବି ରାଗିକି ଯେ ତୁମେ ଏଠୁ ଉଠିଯାଅ କି ସେପଟେ ଯାଇକି ବସ, ସେମିତି କହିବନି। ତୁମେ କ'ଣ କରିବ ନା, ମୁଁ ତାଙ୍କୁ ଦୂରରେ ବସିବା ପାଇଁ କହିବା ଅପେକ୍ଷା ବିନମ୍ରତାର ସହ ଶିକ୍ଷକଙ୍କୁ ଜଣାଇବି। ବିନମ୍ରତାର ସହ ମାନେ ଭଲରେ ତାଙ୍କୁ ଶିକ୍ଷକକୁ ଜଣାଇବ, ଶାନ୍ତ ଭାବରେ ଶିକ୍ଷକଙ୍କୁ ଯାଇକି ଜଣାଇବ, ନ ଚିଡ଼ିକି ତାଙ୍କ ଉପରେ ଜଣାଇବି ଯେ ସେ କ'ଣ ଅସୁସ୍ଥ ଅଛନ୍ତି। ତମ ସାଙ୍ଗଙ୍କ କଥା କୁହାହେଉଛି, ହେଲା। ତ ସେ ଅସୁସ୍ଥ ଅଛନ୍ତି, ମୁଁ ତାଙ୍କୁ ରୁମାଲ ବ୍ୟବହାର କରିବାକୁ କହିବି ଏବଂ ରୁମାଲ କି ମାସ୍କ ବି ସେ ବ୍ୟବହାର କରିପାରିବେ ଏବଂ ସେ ଯେପରି ଶୀଘ୍ର ଘରକୁ ଯାଇ ବିଶ୍ରାମ ନେଇପାରିବେ, ସେଥିପାଇଁ ମଧ୍ୟ ସାହାଯ୍ୟ କରିବି। ସେ କଥା ମଧ୍ୟ କହିବ ତମେ। କାହାକୁ? ତମେ ତମ ଟିଚରଙ୍କୁ ଯାଇକି କହିବ, ହେଲା, ଶିକ୍ଷକଙ୍କୁ ଯାଇକି କହିବ, ଶିକ୍ଷକ ତାକୁ କ'ଣ ଘରକୁ ଯିବାକୁ ଦେବେ। ବୁଝିପାରିଲ ତ? 3 number first I, second I ଆମର ସରିଗଲା। ଦେଖ, ଥାର୍ଡ I ଆମର କ'ଣ କ୍ୱେଶ୍ଚିନ୍ ଥିଲା ଦେଖିବା। ଦେଖ, 3 ନମ୍ବର ଥାର୍ଡ I ଆମକୁ କ୍ୱେଶ୍ଚିନ୍ ପଚାରିଛି। ସେକେଣ୍ଡ I ବି ସରିଗଲା, ଥାର୍ଡ I ଦେଖ, ତୁମେ ଏହି ପରିସ୍ଥିତିରେ କିପରି ନିଜକୁ ଏବଂ ଅନ୍ୟମାନଙ୍କୁ ସଂକ୍ରମିତ ହେବାରୁ ରକ୍ଷା କରିପାରିବ? ହେଲା, ମାନେ ତୁମ କଥା ପଚରାଯାଉଛି, କେମିତି ତୁମେ ନିଜକୁ ରକ୍ଷା କରିବ। ଦେଖ, କାଶିବା ବା ଛିଙ୍କିବା ସମୟରେ ରୁମାଲ ବ୍ୟବହାର କରିବ, ହେଲା, ବା ତମେ ମାସ୍କ ବି ପିନ୍ଧିପାରିବ, ହେଲା। ସାବୁନରେ ବାରମ୍ବାର ହାତ ଧୋଇବ। ଆଉ କ'ଣ କରିବ? ପାଣି ବୋତଲ କିମ୍ବା ଟିଫିନ୍ ଅନ୍ୟମାନଙ୍କ ସହ ଅସୁସ୍ଥ ସମୟରେ ବାଣ୍ଟିବ ନାହିଁ। ସୁସ୍ଥ ସମୟରେ ତୁମେ ବାଣ୍ଟିକି ଖାଇପାରିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ଅସୁସ୍ଥ ଥିବ, ସେତେବେଳେ କୌଣସି ସାଙ୍ଗ ଯେଉଁ ତୁମର ଅସୁସ୍ଥ ଅଛି, ତା ସାଙ୍ଗରେ ବାଣ୍ଟିକି ଖାଇବ ନାହିଁ, ହେଲା। ତାହେଲେ ତୁମକୁ କ'ଣ ହେବ? ଯଦି ସେଟା ସଂକ୍ରମିତ ରୋଗ, ତାହେଲେ ତୁମକୁ ସଂକ୍ରମିତ ହେଇଯିବ, ତୁମକୁ ବି ରୋଗ ହେଇଯିବ, ହେଲା। ଏଇ କଥା କୁହାଗଲା, ସରିଲା। ମାନେ ଏଇଟା ତୁମ କଥା ପଚରାଯାଇଥିଲା, କ'ଣ କ'ଣ ତୁମେ ପଦକ୍ଷେପ ନେଇପାରିବ। ସରିଗଲା 3 ନମ୍ବର କ୍ୱେଶ୍ଚିନ୍। ପୁରା ଇଜି ଇଜି କ୍ୱେଶ୍ଚିନ୍ ଅଛି, ଖାଲି ଥରେ ଥରେ ପଢ଼ିଦେଲେ ବି ତୁମକୁ ଆସିବ, ହେଲା। ଦେଖ, 4 ନମ୍ବରକୁ ଯିବା। 4 ନମ୍ବର କ୍ୱେଶ୍ଚିନ୍ ତୁମକୁ ପଚାରିଛି, ତୁମ ପରିବାର ମ୍ୟାଲେରିଆ ବ୍ୟାପିଥିବା ଅନ୍ୟ ଏକ ସହରକୁ ଯାତ୍ରା କରିବାକୁ ଯୋଜନା କରୁଛନ୍ତି ଏଠାରେ, ହେଲା। ମାନେ ତୁମର ଫ୍ୟାମିଲି ଗୋଟେ ଟ୍ରିପ୍ ଯିବେ ବୋଲି, କୁଆଡ଼େ ବୁଲିବାକୁ ଯିବେ ବୋଲି ବାହାରିଛନ୍ତି। ଯେଉଁ ଜାଗାକୁ ବୁଲିବାକୁ ଯିବେ, ସେଇ ଜାଗାରେ ତୁମେ ଶୁଣିଲ କି ତୁମର ମ୍ୟାଲେରିଆ ସେ ଜାଗାରେ ବ୍ୟାପିଛି, ହେଲା। ତ ତୁମେ ଏବେ କ'ଣ କରିବ? ହେଲା, ତ କ୍ୱେଶ୍ଚିନ୍ ପଚରା ହେଇଛି ସେମିତି, ଯେମିତି 3 ନମ୍ବର ତିନିଟା କ୍ୱେଶ୍ଚିନ୍ ପଚରା ହେଇଥିଲା, 4 ନମ୍ବର ସେମିତି ତିନିଟା କ୍ୱେଶ୍ଚିନ୍ ପଚାରିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ପଚାରିଛି କ'ଣ ନା, ଯାତ୍ରା ପୂର୍ବରୁ ବା ଯାତ୍ରା ସମୟରେ ଏବଂ ଯାତ୍ରା ପରେ ତୁମେ କ'ଣ ସତର୍କତା ଅବଲମ୍ବନ କରିବା ଉଚିତ? ମାନେ କ'ଣ କ'ଣ ସତର୍କତା ତୁମେ ଅବଲମ୍ବନ କଲେ ଯେ ତୁମକୁ ଆଗକୁ ଯାଇକି ତୁମେ ବୁଲି ବି ପାରିବ, କିନ୍ତୁ ତୁମକୁ ରୋଗ ବି ହେବନି, ହେଲା। ତ ସେଇ କଥା କୁହାହେଇଛି। 4 ନମ୍ବର ଫାର୍ଷ୍ଟ I ଦେଖ, ଆନ୍ସର ବୁଝିବା। ଦେଖ, 4 ନମ୍ବର ଫାର୍ଷ୍ଟ I ଆମର ଆସିଲା କ'ଣ? ଯାତ୍ରା ପୂର୍ବରୁ ବା ଯାତ୍ରା ସମୟରେ ଏବଂ ଯାତ୍ରା ପରେ ତୁମେ କ'ଣ ସତର୍କତା ଅବଲମ୍ବନ କରିବା ଉଚିତ? କ'ଣ କରିବା ନା, ଯାତ୍ରା ପୂର୍ବରୁ ମଶାରୀ ଓ ମଶା ଘୋଡ଼ାଉଥିବା ଔଷଧ। ମଶା ଘୋଡ଼ାଉଥିବା ଔଷଧ ମାନେ ତୁମର ଅଲ୍ ଆଉଟ୍ ହେଇପାରେ କି ଫାର୍ଷ୍ଟ କାର୍ଡ଼ ହେଇପାରେ କି ତୁମର ଯେଉଁ ସବୁ କ୍ରିମ୍ ସବୁ ଆସେ, ଯେଉଁ ସବୁ ମଶା ନ କାମୁଡ଼ିବା ପାଇଁ ସବୁ ଲଗାନ୍ତି, ହେଲା, ତ ତାକୁ ବି ତୁମେ ଲଗେଇ ପାରିବ। ଏସବୁ ଜିନିଷ ତୁମେ ନେଇକି ଯାଇପାରିବ, ହେଲା। ଔଷଧ ସାଙ୍ଗରେ ନେବାର ବ୍ୟବସ୍ଥା କରିବି। ଆଉ କ'ଣ କରିବ ନା, ଯାତ୍ରା ସମୟରେ ସମ୍ପୂର୍ଣ୍ଣ ଶରୀର ଘୋଡ଼େଇ ହେବା ଭଳି ପୋଷାକ ପିନ୍ଧିବ, ହେଲା। ଆଉ କ'ଣ? ଯାତ୍ରା ପରେ ଯଦି ଜ୍ୱର ହୁଏ, ତେବେ ତୁରନ୍ତ ରକ୍ତ ପରୀକ୍ଷା କରିବ। ଏଇସବୁ ଜିନିଷ ତୁମେ ଯାତ୍ରା ପୂର୍ବରୁ ଆଉ ଯାତ୍ରା ପରେ କରିପାରିବ। ବୁଝିପାରିଲ ତ? 4 ନମ୍ବର ଫାର୍ଷ୍ଟ I ଆମର ସରିଗଲା। ସେକେଣ୍ଡ ଆଇକୁ ଯିବା। ଦେଖ, ସେକେଣ୍ଡ I question ପଚାରିଛି, ତୁମେ ତୁମର ଭାଇ ଭଉଣୀଙ୍କୁ ମଶାରୀ ଓ ମଶା ପ୍ରତିରୋଧକ ଗୁରୁତ୍ୱ କିପରି ବୁଝାଇ ପାରିବ? ମାନେ ତ ତୁମ ଛୋଟ କିଏ ଭାଇ ଭଉଣୀ ଅଛନ୍ତି, ତ ତମେ ତାକୁ କେମିତି ବୁଝେଇବ ଯେ ତୁମର ମଶାରୀ ଆଉ ମଶାର ପ୍ରତିରୋଧକର ଏସବୁ ବିଷୟରେ, ରୋଗ ବିଷୟରେ କି ରୋଗରୁ କେମିତି ଆମେ ରକ୍ଷା ପାଇବା, ମ୍ୟାଲେରିଆ କେମିତି ତମେ ବୁଝେଇ ପାରିବ ପଚାରୁଛି। ଦେଖ, ମୁଁ ସେମାନଙ୍କୁ ବୁଝାଇବି ଯେ, ମାନେ ତମ କଥା କୁହାହେଇଛି, ତମେ ତାଙ୍କୁ ବୁଝେଇବ କ'ଣ? ବୁଝାଇବ ଯେ ମ୍ୟାଲେରିଆ ମାଇ ଏନୋଫିଲିସ୍ ମଶା କାମୁଡ଼ିବା ଦ୍ୱାରା ହୁଏ। ବୁଝିପାରିଲ? ଆମେ ସେ କଥା କହିବ ତମ ସାନ ଭାଇ ଭଉଣୀକୁ, ମାଇ ଏନୋଫିଲିସ୍ ମଶା କାମୁଡ଼ିବା ଦ୍ୱାରା ଆମର ହୋଇଥାଏ। ମଶାରୀ ବ୍ୟବହାର କଲେ ଆମେ ଏହି କାମୁଡ଼ାରୁ ରକ୍ଷା ପାଇପାରିବା ଏବଂ ବିନା ଔଷଧରେ ମଧ୍ୟ ରୋଗରୁ ବଞ୍ଚିପାରିବା। ହେଲା, ତ ରୋଗ ହେବା ଆଗରୁ ଆମେ ତାର ପ୍ରିଭେନ୍ସନ୍ କରିଦେବା, ନାଇଁ କି? ପ୍ରତିଷେଧକ ତାର ପ୍ରତିରୋଧ କରିଦେଲେ ତ ଆଗକୁ ଯାଇକି ଆମକୁ ରୋଗ ହେବନି, ନାଇଁ? ତ ଏକଥା ବି ଆମେ ବିଷୟରେ ପଢ଼ିକି ଆସିଛେ। ଠିକ୍ ଅଛି, ଦେଖ, ସରିଗଲା second I. Third I question ଆମର କ'ଣ ଦେଇଛି ଦେଖିବା। 4 ନମ୍ବର ଥାର୍ଡ I question ଅଛି, ଯଦି ଯାତ୍ରୀମାନେ ଏପରି ଅଞ୍ଚଳରେ ସ୍ୱାସ୍ଥ୍ୟ ପରାମର୍ଶକୁ ଅଣଦେଖା କରନ୍ତି ତେବେ କ'ଣ ହୋଇପାରେ? ହେଲା, ମାନେ ଏଇ ଯେଉଁ ସ୍ୱାସ୍ଥ୍ୟ ପରାମର୍ଶକୁ ଯଦି କେହି ନ ମାନିଲେ ତାହେଲେ କ'ଣ ହେବ ନା, ସ୍ୱାସ୍ଥ୍ୟ ପରାମର୍ଶ ଅଣଦେଖା କଲେ ସେମାନେ ମ୍ୟାଲେରିଆ ଜ୍ୱରରେ ଆକ୍ରାନ୍ତ ହୋଇପାରନ୍ତି, ଯାହା ଶରୀରକୁ ଦୁର୍ବଳ କରିଦିଏ ଏବଂ ବେଳେବେଳେ ଚିକିତ୍ସା ଅଭାବରୁ ଜୀବନ ପ୍ରତି ମଧ୍ୟ କ'ଣ ହୁଏ, ଆମର ବିପଦ ସୃଷ୍ଟି ହୁଏ। ବୁଝିପାରିଲ? ହେଲା, ତ ସେଟାକୁ ନେଗ୍ଲେକ୍ଟ କରିବ ନାହିଁ। ସରିଗଲା 4 ନମ୍ବର ତିନିଟା କୋଶ୍ଚିନ୍। ନେକ୍ସଟ ଦେଖ, 5 ନମ୍ବରକୁ ଯିବା। 5 ନମ୍ବର କୋଶ୍ଚିନ୍କୁ ଦେଖ। ତୁମର କୋଶ୍ଚିନ୍ ନମ୍ବର 5 ଏଠି ଅଛି, ଦେଖିବା। ଦେଖ, ତୁମ ଦାଦା ତାଙ୍କ ବନ୍ଧୁମାନଙ୍କ ସହିତ ମିଶି ଧୂମ୍ରପାନ କରୁଛନ୍ତି। ହେଲା, ଧୂମ୍ରପାନ ଆରମ୍ଭ କରିଛନ୍ତି, ସେଇ କଥା କୁହାଯାଇଛି। ଦେଖ, ବନ୍ଧୁମାନଙ୍କ ସହିତ ମିଶି ଧୂମ୍ରପାନ ଆରମ୍ଭ କରିଛନ୍ତି। ଯଦିଓ ଏହା ସମସ୍ତେ ଜାଣନ୍ତି ଯେ ଧୂମ୍ରପାନଟା ଆମ ଶରୀରକୁ କ'ଣ ଗୁରୁତର ଭାବରେ କ୍ଷତି ପହଞ୍ଚାଇବା ସହ ମୃତ୍ୟୁ ମୁଖରେ ମଧ୍ୟ ପକାଇଥାଏ। ହେଲା, ଏକଥା ଜାଣିକି ବି ଲୋକମାନେ କ'ଣ କରନ୍ତି, କିଛିଟା ଲୋକ ଏମିତି ଅଛନ୍ତି ଜାଣିକି ବି ସେମାନେ ଧୂମ୍ରପାନ କରନ୍ତି। ତ ସେ କଥା କୁହାହେଇଛି। ତ ସିଏ ଧୂମ୍ରପାନ ଆରମ୍ଭ କରିଛନ୍ତି। ତ ସେମିତି ତମକୁ ଯେମିତି 3 ନମ୍ବର 4 ନମ୍ବରରେ ଗୋଟେ ସିଚୁଏସନ୍ ଦେଲା, ତା ଉପରେ ତିନିଟା ଭଳିଆ କୋଶ୍ଚିନ୍ ପଚାରିଲା, ଠିକ୍ ସେମିତି ଏଠି ବି ତମକୁ ଗୋଟେ ସିଚୁଏସନ୍ ଦେଇଛି ଯେ ଏପରି ପରିସ୍ଥିତିରେ ତମେ କ'ଣ କରିପାରିବ। ହେଲା, ତ ଫାର୍ଷ୍ଟ କୋଶ୍ଚିନ୍ ତମକୁ ପଚରା ହେଇଛି, କଠୋର ନ ହୋଇ ତାଙ୍କୁ, ମାନେ ତୁମକୁ ରାଗିକି ନ କହିକି ତାଙ୍କୁ ନ ହୋଇ ତାଙ୍କୁ ବନ୍ଦ କରିବା ପାଇଁ ତୁମେ କ'ଣ କରିବ? ମାନେ ତାଙ୍କର ଯେଉଁ ଧୂମ୍ରପାନ ସେ କରୁଛନ୍ତି, ତୁମେ ରାଗିକି ତାଙ୍କୁ ନ କହିକି ତାକୁ କେମିତି କହିବ ଯେ ସେ ଛାଡ଼ିଦେବେ, ଧୂମ୍ରପାନ କରିବା ବନ୍ଦ କରିଦେବେ ବା ଛାଡ଼ିଦେବେ, ତୁମେ ତାକୁ କେମିତି ବୁଝେଇବ? ତ କୋଶ୍ଚିନ୍ ନମ୍ବର 5 ନମ୍ବରର ଫାର୍ଷ୍ଟ ବିଟ୍ ଦେଖିବା, 5 ନମ୍ବର ଫାର୍ଷ୍ଟ ଆଇର ଆନ୍ସର ବୁଝିବା। ଦେଖ, 5 ନମ୍ବର ଫାର୍ଷ୍ଟ I, କଠୋର ନ ହୋଇ ତାଙ୍କୁ ବନ୍ଦ କରିବା ପାଇଁ ତୁମେ କ'ଣ କରିବ ନା, ତୁମେ ତାଙ୍କୁ ଭଲ ଭାବରେ କହିବ। ହେଲା, କହିବ ଯେ ଦାଦା, ଆପଣ ଆମ ପରିବାର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଧୂମପାନ ଆପଣଙ୍କ ଫୁସଫୁସକୁ ଖରାପ କରିଦେବ। ହେଲା, ଏଇଟା ଗୋଟେ ମେନ୍ ଜିନିଷ ମନେ ରଖିବ। ଧୂମପାନ କଲେ କ'ଣ, ସେ ଯେଉଁ ଧୂଆଁ ଗୁଡ଼ାକ ଆମେ ପ୍ରଶ୍ୱାସରେ ଭିତରକୁ ନିଅନ୍ତି, ସେଗୁଡ଼ାକ ଯାଇକି ଆମକୁ କ'ଣ, ଆମ ଫୁସଫୁସଟାକୁ ଖରାପ କରିଦିଏ। ହେଲା, ଏବଂ ଆମେ ଚାହୁଁନାହୁଁ ଆପଣ କଷ୍ଟ ପାଆନ୍ତୁ, ଦୟାକରି ଏହାକୁ ଛାଡ଼ି ଦିଅନ୍ତୁ। ହେଲା, ତ ଧୂମ୍ରପାନ ଦେହ ପାଇଁ ବହୁତ କ୍ଷତିକାରକ। ବୁଝିପାରିଲ? ତ ପ୍ରଥମ କୋଶ୍ଚିନ୍ର ଆମର ଏଇଟା ହିଁ ଆନ୍ସର ହେଲା। ନେକ୍ସଟ ସେକେଣ୍ଡ କ୍ୱେଶ୍ଚିନ୍ ପଚାରିଛି, ସେକେଣ୍ଡ ବିଟ୍ ଆମର 5 ନମ୍ବରର ସେକେଣ୍ଡ I କହିଛି, ଯଦି ତୁମର ବନ୍ଧୁ ଏକ ଅଗିରେ ତୁମକୁ ସିଗାରେଟ୍ ଦିଅନ୍ତି ତେବେ ତୁମେ କ'ଣ କରିବ? 5 ନମ୍ବର କୋଶ୍ଚିନ୍ ସେୟା ହିଁ ପଚରା ହେଇଛି। ଦେଖ, ଯଦି ତୁମ ବନ୍ଧୁ ଏକ ଭୋଜିରେ, ଏଇଟା ହେଲା, ଯଦି ତୁମ ବନ୍ଧୁ ଏକ ଭୋଜିରେ ତୁମକୁ ସିଗାରେଟ୍ ଦିଅନ୍ତି ତେବେ ତୁମେ କ'ଣ କରିବ? ହେଲା, ଦେଖ, ତୁମେ କ'ଣ ତାଙ୍କୁ ମନା ହିଁ କରିବ ଯେ ସିଗାରେଟଟା ଆମ ଦେହ ପାଇଁ କ'ଣ କ୍ଷତିକାରକ, ତ ସେଟା ମୁଁ ଟାଣିବି ନାହିଁ। ବୁଝିପାରିଲ? ଦେଖ, ଦୃଢ଼ତାର ସହ ମନା କରିବି ଏବଂ ତାଙ୍କୁ ବୁଝାଇବି ଯେ ଏହା ଆମ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ମୁଁ ସେପରି ବନ୍ଧୁମାନଙ୍କ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରିବି। ମାନେ ଯିଏ ତମକୁ, ଏଇଟା ଭୋଜି ହେଲା, ଏଇଟା ଭୋଜି ହେଲା, ହଉ, ଯିଏ ତମକୁ ଏମିତିଆ ସାଙ୍ଗ ଯଦି ତମକୁ ମିଳୁଛନ୍ତି, ହେଲା, ସେ ଯେଉଁମାନେ ତମକୁ ସିଗାରେଟ୍ ଦଉଛନ୍ତି, ତାହେଲେ ତମେ କ'ଣ ସେମାନଙ୍କ ଠାରୁ ଦୂରେଇ ରହିବ। ହେଲା, ସେମାନେ ବନ୍ଧୁମାନଙ୍କ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରିବି ଯେଉଁମାନେ ମୋତେ ଖରାପ ଅଭ୍ୟାସ ପାଇଁ ବାଧ୍ୟ କରନ୍ତି। ହେଲା, ଜାଣିବ ଯେ ସେମାନେ ତୁମର ସାଙ୍ଗ ନୁହନ୍ତି। ହେଲା, ଯେ ସତରେ ସାଙ୍ଗ ହେଇଥିବ ସିଏ କେବେ ବି ତୁମକୁ ତୁମ ଦେହ ଖରାପ ପାଇଁ ତୁମକୁ ସିଗାରେଟ୍ ଦବ ନାହିଁ। ହେଲା, ତ ସିଗାରେଟ୍ ଆମର ନେଲେ, ଆମର ଟାଣିଲେ କ'ଣ ହୁଏ? ଦେହ ଖରାପ ହୁଏ। ତ ଯେ ସତ ସାଙ୍ଗ ହେଇଥିବ ସେ ତମକୁ କେବେ ସିଗାରେଟ୍ ଦେବ ନାହିଁ। ବୁଝିପାରିଲ? ଠିକ୍ ଅଛି। ତ ସେଇଭଳିଆ ସାଙ୍ଗଠୁ ଦୂରେଇ ରହିବ। କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ I, 5 ନମ୍ବରର ଥାର୍ଡ଼ I ଦେଖିବା କ'ଣ ଦେଇଛି। ଥାର୍ଡ଼ I question ଅଛି ଆମର, ସ୍କୁଲ ଗୁଡ଼ିକ ଛାତ୍ରମାନଙ୍କୁ ଏପରି କ୍ଷତିକାରକ ଅଭ୍ୟାସରୁ ନିବୃତ୍ତ କରିବା ପାଇଁ କିପରି ସାହାଯ୍ୟ କରିପାରିବେ? ମାନେ ଯଦି କୌଣସି ପିଲା ତୁମର ଛାତ୍ରଛାତ୍ରୀମାନେ ଏଇ ଏମିତିଆ ଅଭ୍ୟାସରେ ପଡ଼ିଯାଉଛନ୍ତି ଭୁଲବଶତଃ, ତେବେ ତୁମେ କ'ଣ ତାଙ୍କୁ କିପରି ସାହାଯ୍ୟ କରିପାରିବ? ହେଲା, କ'ଣ କଲେ ସେମାନେ ଏସବୁ ଅଭ୍ୟାସରୁ ମୁକ୍ତ ପାଇବେ ବା ଛାଡ଼ିପାରିବେ ତାକୁ? ହେଲା, ଦେଖ, ସ୍କୁଲ ଗୁଡ଼ିକ ବିଭିନ୍ନ ସଚେତନ, ଏଇଟା ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ ଆଇର ଆନ୍ସର। ହେଲା, 5 ନମ୍ବର ଥାର୍ଡ଼ ଆଇର ଆନ୍ସର। ହେଲା, ତ ସ୍କୁଲ ଗୁଡ଼ିକୁ ବିଭିନ୍ନ ସଚେତନତା ସଭା, ବକ୍ତୃତା ଏବଂ ପୋଷ୍ଟର ପ୍ରଦର୍ଶନୀ ମାଧ୍ୟମରେ ଧୂମପାନର କୁପରିଣାମ ବିଷୟରେ ଜଣାଇ ପାରିବେ। ମାନେ ବହୁତ ବକ୍ତୃତା, ମାନେ ତମେ ଡିବେଟ୍ ଯେତେବେଳେ ହୁଏ, ଫଙ୍କସନ୍ ହେଲା କି ଇଏ ହେଲା, ସେଥିରେ ତମେ କ'ଣ ତୁମେ ଭାଷଣ ଦେଇକି ଛୁଆମାନଙ୍କୁ ବୁଝେଇ ପାରିବ, ପିଲାମାନଙ୍କୁ ବୁଝେଇ ପାରିବ ଯେ ଏଇଟା ଆମର ଦେହ ପ୍ରତି କ'ଣ ବହୁତ କ୍ଷତିକାରକ। ହେଲା, ତ ନିୟମିତ ଭାବରେ ସ୍ୱାସ୍ଥ୍ୟ ଶିକ୍ଷା ପ୍ରଦାନ କଲେ ପିଲାମାନେ ଏଥିରୁ ଦୂରେଇ ରହିବେ। ତ ପିଲାମାନେ ଛୋଟ ଥାଆନ୍ତି ସେମାନେ, ତମେ ମାନେ ଛୋଟ ପିଲା, ତ ତମ ଭିତରୁ କିଛିଟା ଏମିତି ପିଲା ଅଛନ୍ତି ଯେ ଜାଣିନଥିବେ ଧୂମପାନଟା ଆମ ଦେହ ପାଇଁ କ୍ଷତିକାରକ। ତ ଯେତେବେଳେ ପିଲାମାନେ ଜାଣିବେ, କେମିତି ଜାଣିବେ? ସ୍କୁଲରେ ଏସବୁ ଜିନିଷ ହେଲେ, ସଭା କି ବକ୍ତୃତା ହେଲା କି ପୋଷ୍ଟ ପ୍ରଦର୍ଶନୀ ହେଲା କି ତମେ ଟିଭିରେ କିଛି ଆଡ଼ଭର୍ଟାଇଜ ଦେଖିଲ, ଏସବୁ ଜିନିଷ ଦେଖିକି ତୁମେ ଜାଣିବ ଯେ ଏଗୁଡ଼ା ଆମ ଦେହ ପାଇଁ ଖରାପ, ଏଗୁଡ଼ା କରିବା କଥା ନୁହଁ, ତ କଲେ ତୁମ ଦେହ ଖରାପ ହେବ। ଏଗୁଡ଼ା ଯେତେବେଳେ ପିଲା ଜାଣିବେ, ସେତେବେଳେ କ'ଣ ସେ ଜିନିଷଠୁ ଦୂରେଇ ରହିବେ। ଏସବୁ ଜିନିଷ ସ୍କୁଲରେ ହଉ କି ତୁମେ ଦୈନନ୍ଦିନ ଜୀବନରେ କେଉଁଠି ବି ତୁମେ ଏସବୁ ଜିନିଷ ଦେଖିଲେ ତୁମେ ଆଉ କରିବ ନାହିଁ। ହେଲା, ଠିକ୍ ଅଛି, ସରିଲା ଆମର 5 ନମ୍ବର କ୍ୱେଶ୍ଚିନ୍। ଯିବା କ୍ୱେଶ୍ଚିନ୍ ନମ୍ବର 6କୁ। ଦେଖ, କ୍ୱେଶ୍ଚିନ୍ ନମ୍ବର 6 ଆମର କ'ଣ ଅଛି ନା, ଏଠି ଗୋଟେ ପିଲା କଥା କୁହାହେଇଛି। ସରସ୍ୱତୀ ତାର ସାଙ୍ଗ ବନିତାକୁ କହୁଛି, ଆଣ୍ଟିବାୟୋଟିକ୍ ଯେକୌଣସି ସଂକ୍ରମଣରୁ ଆମକୁ ରକ୍ଷା କରିପାରେ, ତେଣୁ ଆମକୁ ରୋଗ ଭଲ ହେବା ବିଷୟରେ ଚିନ୍ତା କରିବା ଆବଶ୍ୟକ ନାହିଁ। ହେଲା, ଏଇଟା ତମକୁ ମୁଁ ପଢ଼େଇଲା ବେଳେ କହିଥିଲି, ଆଣ୍ଟିବାୟୋଟିକ୍ ଆମର ସବୁ ରୋଗକୁ ଭଲ କରିପାରିବ ନାହିଁ, କେବଳ ନିର୍ଦ୍ଦିଷ୍ଟ କିଛିଟା ରୋଗ ଅଛି ଯାହାକୁ ଆମର ଆଣ୍ଟିବାୟୋଟିକ୍ କ'ଣ କରିପାରିବ? କ୍ୟୁର୍ କରିପାରିବ, ଭଲ କରିପାରିବ। ସେ ହେଉଛି କେବଳ ଆମର ବୀଜାଣୁ ଜନିତ ରୋଗ। ହେଲା, ଆଉ ଭୂତାଣୁ ଜନିତ ରୋଗକୁ ଆମର ଆଣ୍ଟିବାୟୋଟିକ୍ ଭଲ କରିପାରିବ ନାହିଁ। ହେଲା, ତ କିନ୍ତୁ ଏଇଠି ସେ ଭୁଲ କଥା କହୁଛି। ହେଲା, ତ ଏଇ କଥାକୁ ସରସ୍ୱତୀ ତାର ବକ୍ତବ୍ୟ ଭୁଲ ଅଛି ବୋଲି ବୁଝିବା ପାଇଁ ବନିତାକୁ କେଉଁ ପ୍ରଶ୍ନ ପଚାରିବ? ତମ ସାଙ୍ଗ ଗୋଟେ ତମକୁ କହିଲା ଯେ ଆଣ୍ଟିବାୟୋଟିକ୍ରେ ସବୁ ରୋଗ ଭଲ ହେଇଯିବ। ହେଲା, କିନ୍ତୁ ତମେ ଠିକ୍ଟା କ'ଣ ଜାଣିଛ? ହେଲା, ଯେ ଆଣ୍ଟିବାୟୋଟିକ୍ରେ ସବୁ ରୋଗ ଭଲ ହେଇପାରିବନି। ତମେ ତାକୁ ସେଠୁ କ୍ରସ୍ କୋଶ୍ଚିନ୍ କଲ। ତ କ'ଣ ତମେ ତାକୁ କ୍ରସ୍ କୋଶ୍ଚିନ୍ ପଚାରିବ, ସେଇ କଥା ଆମେ କୁହାହେଇଛି 6 ନମ୍ବରରେ ଲେଖିବା ପାଇଁ ଯେ କ'ଣ କ'ଣ ତମେ ତାକୁ ପଚାରିବ। ହେଲା, ଦେଖ, କ୍ୱେଶ୍ଚିନ୍ ନମ୍ବର 6 ଏଟା ହେଲା, 6ର ଆନ୍ସର, 6 ନମ୍ବର କ୍ୱେଶ୍ଚିନ୍ ଆନ୍ସର। ହେଲା, ଦେଖ, 6 ନମ୍ବରର ଆନ୍ସର ହେଉଛି ଆମର, ପ୍ରଥମେ ସେ କ'ଣ ଆମର ପ୍ରଶ୍ନ ପଚାରିବ। ହେଲା, ମୁଖ୍ୟ ପ୍ରଶ୍ନ, ଯଦି ଆଣ୍ଟିବାୟୋଟିକ୍ ସବୁ ରୋଗ ଭଲ କରିଦିଏ, ତେବେ ଥଣ୍ଡା, କାଶ କିମ୍ବା ଇନଫ୍ଲୁଏଞ୍ଜା ପରି ଭୂତାଣୁ ଜନିତ ରୋଗଗୁଡ଼ିକ ଏହାଦ୍ୱାରା କାହିଁକି ଭଲ ହୁଏ ନାହିଁ? ହେଲା, ବୁଝିପାରିଲ? ତ ଏଇ କ୍ୱେଶ୍ଚିନ୍ ପ୍ରଥମେ ପଚାରିବ। ତାପରେ ତର୍କସଙ୍ଗତ ପ୍ରଶ୍ନ, ତୁମେ ଜାଣିଛ କି ଆଣ୍ଟିବାୟୋଟିକ୍ କେବଳ ବ୍ୟାକ୍ଟେରିଆ ବିରୁଦ୍ଧରେ କାମ କରେ, କିନ୍ତୁ ଭୂତାଣୁ ଉପରେ ଏହାର କୌଣସି ପ୍ରଭାବ ପଡ଼ିନଥାଏ। କେବଳ ଆମର ଜୀବାଣୁ ବା ବୀଜାଣୁ କହିପାରିବ, ହେଲା, ତା ଉପରେ ହିଁ କେବଳ ଆମର କାମ କରିବ, ମାନେ ତାର କୋଷକୁ ନଷ୍ଟ କରିପାରିବ, କିନ୍ତୁ ଆମର ଭୂତାଣୁକୁ ସେ ନଷ୍ଟ କରିପାରିବ ନାହିଁ। ବୁଝିପାରିଲ? ଏଇଟା ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 6ର ଆନ୍ସର। ହେଲା, ଏଇଟା କ୍ୱେଶ୍ଚିନ୍ ନମ୍ବର 6।
ହଉ, ଦେଖ, ସଚେତନତା ମୂଳକ ପ୍ରଶ୍ନ କ'ଣ ପଚାରିପାରିବ? ଯଦି ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିପାରିବ। ଏଇ ତିନିଟା ଜିନିଷ ତମେ ମେନସନ୍ କରିବ, ହେଲା? ତ ଏ ଗୋଟିଏ ଜିନିଷକୁ ଲେଖିବନି, ତିନିଟା ଜିନିଷ ଲେଖିବ। କ'ଣ କ'ଣ ସେ କ୍ୱେଶ୍ଚିନ୍ ପଚାରିପାରିବ। ତ ସଚେତନତାମୂଳକ ପ୍ରଶ୍ନ କ'ଣ? ଯଦି ଆମେ ଅନାବଶ୍ୟକ ଭାବରେ ଆଣ୍ଟିବାୟୋଟିକ୍ ଗ୍ରହଣ କରିବା, ତେବେ ଭବିଷ୍ୟତରେ ଯେତେବେଳେ ପ୍ରକୃତରେ ଆମକୁ ଏହାର ଆବଶ୍ୟକ ପଡ଼ିବ, ସେତେବେଳେ ଏହା ଆମ ଶରୀରରେ କାମ କରିବ ତ? ଏ କ୍ୱେଶ୍ଚିନ୍ ବି ତା ସାଙ୍ଗ ତାକୁ ପଚାରିଛି। ଏହା କାହିଁକି ହୁଏ? କାହିଁକିନା ଏହାକୁ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ କୁହାଯାଏ। ଯେମିତି ଆମେ ପଢ଼ିଥିଲେ, ବିଷୟରେ ପଢ଼ିଥିଲେ ଯେ ଗୋଟେ ଟାଇମ୍ରେ ଏମିତି ଆସେ, ଦେହସୁଆ ହେଇଯାଏ। କାହାର? ଆମର ବୀଜାଣୁମାନଙ୍କର। ସବୁବେଳେ ବି ଆଣ୍ଟିବାୟୋଟିକ୍ ତମେ ବ୍ୟବହାର କଲେ ତମକୁ ଗୋଟେ ଟାଇମ୍ ଏମିତି ଆସିବ, ସେ ବୀଜାଣୁମାନେ ନୂଆ ଯେତେବେଳେ ବଂଶ ବିସ୍ତାର କରିଦେବେ, ସେମାନେ ଆଉ ମରିବେ ନାହିଁ ବା ତମ ରୋଗ ଆଉ ଭଲ ହେବ ନାହିଁ। ବୁଝିପାରିଲ? ତ ଇଏ ଥିଲା ଆମର କ୍ୱେଶ୍ଚିନ୍ ନମ୍ବର 6ର ଆନ୍ସର। ଠିକ୍ ଅଛି, ଯିବା, ଦେଖ, ଆଗକୁ ଯିବା କ୍ୱେଶ୍ଚିନ୍ ନମ୍ବର 7କୁ, 7 ନମ୍ବରକୁ। ଦେଖ, ଏଇଟା ହେଉଛି ଆମର 7 ନମ୍ବର। 7 ନମ୍ବରରେ ଦେଇଛି, ଗୋଟେ ଗ୍ରାଫ ଦେଇଛି ପିଲାମାନେ, ହେଲା? ତ ତୁମେ ଏହାକୁ ଗ୍ରାଫ ପେପରରେ କରିପାରିବ, ହେଲା? ପ୍ରଥମେ ଗ୍ରାଫ କରିବାକୁ ଦେଇଛି, କିନ୍ତୁ କ୍ୱେଶ୍ଚିନ୍ କିଛିଟା ପଚାରିଛି ଆମକୁ, ହେଲା? କ'ଣ କ'ଣ କ୍ୱେଶ୍ଚିନ୍ ପଚାରିଛି ଦେଖିବା। ଦେଖ, ନିମ୍ନଲିଖିତ ସାରଣୀରେ ଏକ ବର୍ଷ ମଧ୍ୟରେ ହସ୍ପିଟାଲ ରିପୋର୍ଟ ହୋଇଥିବା ଡେଙ୍ଗୁ ମାମଲା ସଂଖ୍ୟା ବିଷୟରେ ସୂଚନା କରାଯାଇଛି, ହେଲା? ମାନେ ତୁମର ଗୋଟେ ବର୍ଷ ଭିତରେ କେତେ ଜଣ ମୋର ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି, ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇଛନ୍ତି, ସେ କଥା କୁହାହେଇଛି। କ୍ରମିକ ସଂଖ୍ୟା ମାନେ ଜାନୁଆରୀ ମାସରେ ତୁମର ଡେଙ୍ଗୁ ରୋଗୀ ସଂଖ୍ୟା ହେଉଛି 10, ଫେବୃଆରୀ ମାସରେ ରୋଗୀ ସଂଖ୍ୟା 12। ମାନେ କ୍ରମିକ ସଂଖ୍ୟା ମାନେ ପ୍ରଥମ ମାସ କଥା କୁହାହେଉଛି। ପ୍ରଥମ ମାସ ଜାନୁଆରୀ, ତ ସେଥିପାଇଁ 1 ଲେଖା ହେଇଛି ଏଠି, ହେଲା? ପ୍ରଥମ ମାସ ଜାନୁଆରୀ, ସେଥିପାଇଁ 1 ଲେଖା ହେଲା। 1 ଜାନୁଆରୀ 10ଟା ଲୋକ ଡେଙ୍ଗୁରେ ଆମର ସଂକ୍ରମିତ ହୋଇଛନ୍ତି। ନେକ୍ସଟ 2, ସେକେଣ୍ଡ ମାସ ଆମର ଫେବୃଆରୀ, ଫେବୃଆରୀରେ ଆମର 12 ଜଣ ସଂକ୍ରମିତ ହୋଇଛନ୍ତି ଡେଙ୍ଗୁ ରୋଗରେ। ଦେନ୍ 3, ଥାର୍ଡ଼ ମାସ ହେଉଛି ଆମର କ'ଣ? ମାର୍ଚ୍ଚ ମାସ। ମାର୍ଚ୍ଚ ମାସରେ ଆମର 15 ଜଣ ସଂକ୍ରମିତ ହୋଇଛନ୍ତି। ନେକ୍ସଟ ଆମର ଏପ୍ରିଲରେ 18, ମେରେ ଆମର 22, ଜୁନରେ 40। ନେକ୍ସଟ ଆମର ଆସିଲେ ଜୁନ୍ ହେଉଛି ଆମର 6 ମାସ। ତାପରେ 7 ହେଉଛି ଆମର ଆଉ ଗୋଟେ ଏଠି ଆସିଲା, ହେଲା? ପିଲାମାନେ ଯଦି ଜାଣି ନ ପାରିବ, ମୁଁ ଏଠି ଗୋଟେ ତୁମର ଗାର ଦେଇଦେଉଛି। ଏଟା ଦୁଇଟା ଅଲଗା ଅଲଗା ଅଛି, ହେଲା? କନଫ୍ୟୁଜ୍ ହେବନି। ତ ଇଏ ଗୋଟେ ବକ୍ସ, ଇଏ ଗୋଟେ, ଇଏ ତମର ଆଉ ଗୋଟେ, ହେଲା? ଏମିତି ଅଛି କ୍ରମିକ ସଂଖ୍ୟା, ହେଲା? ତ ନେକ୍ସଟ ସେମିତି ଆସିଲା ଆମର କ'ଣ? ତା ପର ମାସ ଜୁନ୍ ସରିଲା, ଜୁଲାଇ ମାସ। ଜୁଲାଇଟା ଆମର 7 ମାସ। ତ ଜୁଲାଇରେ ଆମର 65 ଜଣ ଆକ୍ରାନ୍ତ ହୋଇଛନ୍ତି। ଅଗଷ୍ଟରେ 65, ସେପ୍ଟେମ୍ବର 65, ଅକ୍ଟୋବର 30, ନଭେମ୍ବର ବି 30, ଡିସେମ୍ବର ବି 30, ହେଲା? ତ ଏଠି ଆମକୁ କୋଶ୍ଚିନ୍ ପ୍ରଥମ କହିଛି ଯେ ତମେ ଏଠି ଗ୍ରାଫ ପେପରରେ ତ ଗ୍ରାଫଟାକୁ କରିପାରିବ, ହେଲା? ଗ୍ରାଫ ପେପରରେ କ'ଣ କରିବ? ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍, ହେଲା, ଆଙ୍କିଦେବ। ତଳରେ ଏଇଟା ଏକ୍ସ ଆକ୍ସିସ୍, ଏଇଟା ଆମର ୱାଇ ଆକ୍ସିସ୍। ଏଠି ଏମିତି ନମ୍ବର ଗୁଡ଼ାକ ନେଇଯିବ। ନମ୍ବର ଗୁଡ଼ାକ ନେଇକି ଯୋଉଠି ହେବେ ସେଇ ହିସାବରେ ଆମର ଏମିତି ଗାର ଦେଇକି ତମେ ଏମିତି ଗ୍ରାଫ ଆଙ୍କିପାରିବ। ଏଇଟା ଗ୍ରାଫ ପେପରରେ କରିଦେବ, ହେଲା? ଠିକ୍ ଅଛି। ଦେଖ, କ୍ୱେଶ୍ଚିନ୍ କ'ଣ ପଚାରିଛି, ଆମେ କ୍ୱେଶ୍ଚିନ୍କୁ ଯିବା। ପ୍ରଥମ କ୍ୱେଶ୍ଚିନ୍ ଆମକୁ ପଚାରିଛି, ଦେଖ, ପ୍ରଥମ କ୍ୱେଶ୍ଚିନ୍ କହିଛି କେଉଁ 3 ମାସରେ ଡେଙ୍ଗୁ ରୋଗୀ ସଂଖ୍ୟା ସର୍ବାଧିକ ଥିଲା? ମାନେ ଏଇ ଯେତିକ ଆମେ ପୁରା ଗୋଟେ ବର୍ଷର ଆମର ଯେଉଁ ବକ୍ସଟା ଆମେ ଦେଖିଲେ, ତ କେଉଁ ମାସରେ, କେଉଁ ତିନିଟା ମାସରେ ଆମର ଡେଙ୍ଗୁ ରୋଗୀଙ୍କ ସର୍ବାଧିକ ଥିଲା? ଏଠି ଆମର ପଚାରିଛି କେତେଟା କ୍ୱେଶ୍ଚିନ୍? ଚାରିଟା କ୍ୱେଶ୍ଚିନ୍ ପଚାରିଛି। ତ ସେ ଚାରିଟା କ୍ୱେଶ୍ଚିନ୍ର ଆନ୍ସର ଆମେ ବୁଝିବା। ଦେଖ, ଏଇଟା ହେଉଛି କ୍ୱେଶ୍ଚିନ୍ ନମ୍ବର ତମର 7, ହେଲା? ତାର ଆନ୍ସର ଦେଖ। ପ୍ରଥମେ ଆସିଲା ଆମର କେଉଁ 3 ମାସରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ସର୍ବାଧିକ ଥିଲା? ପ୍ରଥମେ ସାରଣୀ ଅନୁସାରେ ଆମର ଜୁନ୍ ମାସରେ 40, ଅକ୍ଟୋବରରେ ବି ଆମର 30, ନଭେମ୍ବରରେ 30, ଡିସେମ୍ବରରେ ବି 30 ଥିଲା, ହେଲା? ତ ସେଟାକୁ ଏକାଥରେ ତମେ ନଭେମ୍ବର କି ଡିସେମ୍ବର ଯାହା ବି ଗୋଟେ ଲେଖିଦେବ। ତ ଏଇ ମାସରେ ଆମର ରୋଗୀଙ୍କ ସଂଖ୍ୟା ଅଧିକା ଥିଲା। ମାତ୍ର ସର୍ବାଧିକ ତିନୋଟି ମାସ କି ଆମର ଜୁନ୍, ଅକ୍ଟୋବର ଆଉ ନଭେମ୍ବର କିମ୍ବା ଡିସେମ୍ବର। ତ ୟା ଭିତରୁ ଦୁଇଟା ଭିତରୁ ତମେ ଗୋଟିଏ ଜିନିଷ ଲେଖିଦେବ। ବୁଝିପାରିଲ? ସେଇ ବକ୍ସକୁ ଦେଖିକି ଏ ଆନ୍ସର କରାହେଇଛି, ହେଲା? ନେକ୍ସଟ, ତାପରେ କ୍ୱେଶ୍ଚିନ୍ ପଚାରିଥିଲା ଆମକୁ ଯେ କେଉଁ ମାସରେ ସବୁଠାରୁ କମ୍ ରୋଗୀ ସଂଖ୍ୟା ଥିଲେ? କେଉଁ ମାସରେ ନା ଆମର ଜାନୁଆରୀ ମାସରେ ଆମର 10 ଥିଲା, ହେଲା? ତ ଜାନୁଆରୀ ମାସରେ ଆମର ସବୁଠୁ କମ୍ ରୋଗୀ ସଂଖ୍ୟା ଥିଲେ। ବୁଝିପାରିଲ? ବକ୍ସକୁ ଦେଖିବ, ଆରାମସେ କରିବ, କିଛି ନାହିଁ, ସହଜ ଜିନିଷ।
ନେକ୍ସଟ ଥାର୍ଡ କ୍ୱେଶ୍ଚିନ୍ ଆମକୁ ପଚାରିଛି କ'ଣ ନା କେଉଁ ମାସ ଗୁଡ଼ିକରେ ଆମର ପ୍ରାକୃତିକ କିମ୍ବା ପରିବେଶଗତ କାରଣ ଯୋଗୁଁ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଅଧିକ ବୃଦ୍ଧି ପାଇଛି? ହେଲା, କେଉଁ କାରଣ ଯୋଗୁଁ? ସାରଣୀରୁ ଜଣାପଡ଼ୁଛି ଯେ ଆମର ଜୁନ୍ ମାସରେ ଏବଂ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। କାରଣ କ'ଣ? ମୁଖ୍ୟ କାରଣ ହେଉଛି ସିଜିନ୍ ଚେଞ୍ଜ ବା ଆମର ଋତୁ ପରିବର୍ତ୍ତନ, ନାଇଁ କି? ହେଲା, ତ ଏହାର ମୁଖ୍ୟ କାରଣ ହେଉଛି ବର୍ଷା ଋତୁର ଆରମ୍ଭ ଏବଂ ବର୍ଷା ପରବର୍ତ୍ତୀ ସମୟ, ଯେତେବେଳେ ପରିବେଶରେ ପାଣି ଜମି ରହେ ଏବଂ ଏଡ଼ିସ୍ ମଶା ବଂଶବୃଦ୍ଧି ପାଇଁ ଅନୁକୂଳ ପରିବେଶ ପାଆନ୍ତି। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖିବ। ଏଡ଼ିସ୍ ମଶା ଦ୍ୱାରା ଆମର କ'ଣ ହୁଏ? ଡେଙ୍ଗୁ ରୋଗଟା ଆମର ବ୍ୟାପିଥାଏ। ହେଲା, ତ ଏଡ଼ିସ୍ ମଶା ଗୁଡ଼ିକ ବଂଶ ବୃଦ୍ଧି କରିବା ପାଇଁ ତାଙ୍କର ଅନୁକୂଳ ପରିବେଶ, ଭଲ ପରିବେଶ ପାଇଲେ ତ ସିଏ ଆରାମସେ କ'ଣ ବଢ଼ିପାରିବେ। ସେ ଯେତେବେଳେ ବଢ଼ିଲେ, ତାପରେ ବଢ଼ିକି ତମର କ'ଣ ରୋଗ ସୃଷ୍ଟି କଲେ। ସେଥିପାଇଁ କି ଆମର ଏଇ ଦୁଇଟା ମାସରେ ବେଶୀ ବେଶୀ ହେଇଛି ରୋଗ। ତ ପିଲାମାନେ ଦେଖ, ଆନ୍ସରଟାକୁ ପୁରା ହାଇଲାଇଟ୍ କରାଯାଇଛି ଏଠି, ଜୁନ୍ ମାସ ଆଉ ଆମର ଅକ୍ଟୋବରରୁ ଡିସେମ୍ବର। ହେଲା, ଆଉ ହେଉଛି ଏଇଟା ହେଉଛି ତା କାରଣ। ବୁଝିପାରିଲ? ଏଇଟା ଥିଲା ତମର 7 ନମ୍ବର କ୍ୱେଶ୍ଚିନ୍ର ଆନ୍ସର। ହେଲା, ଏଇଟା 7 ନମ୍ବରର ଆନ୍ସର। ଠିକ ଅଛି, ଏତିକ ବୁଝିପାରିଲ? ଆମେ ଆଗକୁ ଯିବା 8 ନମ୍ବରକୁ। ଦେଖ, 8 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଥିଲା ଦେଖିବା। 8 ନମ୍ବର କ୍ୱେଶ୍ଚିନ୍ ଆମର ଅଛି ଏଠି ଯେ କଳ୍ପନା କର ଯେ ତୁମେ ଏକ ବିଦ୍ୟାଳୟର ସ୍ୱଚ୍ଛ ଅଭିଯାନ ଦାୟିତ୍ୱରେ ଅଛ। ମାନେ ତୁମକୁ ସ୍କୁଲରେ ଦାୟିତ୍ୱ ଦିଆହେଇଛି, ତୁମେ ବିଦ୍ୟାଳୟର ଯେଉଁ ଆଖପାଖ ପରିବେଶ ରହିଲା ବା ଆମର ଯେଉଁ କ୍ଲାସରୁମ୍ ଗୁଡ଼ାକ ରହିଲା, ତାକୁ ତୁମେ ସଫାସଫି କରିବ, ସ୍ୱଚ୍ଛତା ଯେମିତି ରହିବ, ତୁମର ସେ ଦାୟିତ୍ୱ ଦିଆହେଇଛି। ହେଲା, ସଂକ୍ରାମକ ଏବଂ ଅଣସଂକ୍ରାମକ ରୋଗ ହ୍ରାସ କରିବା ପାଇଁ ତୁମେ କେଉଁ କେଉଁ ମୁଖ୍ୟ ବାର୍ତ୍ତା ବ୍ୟବହାର କରିବ? ତୁମେ କ'ଣ କରିପାରିବ ଯେ ଯେମିତିକି ଆମର ସଂକ୍ରାମକ ରୋଗ ଆଉ ଅଣସଂକ୍ରାମକ ରୋଗ ହ୍ରାସ ପାଇପାରିବ? ଯେହେତୁ ତୁମେ ଅଛ କ'ଣ, ତୁମକୁ ରଖାଯାଇଛି ସ୍ୱଚ୍ଛ ଅଭିଯାନରେ, ତ ସେଇଠି ତୁମକୁ ହିଁ ଡିସିସନ୍ ନେବାକୁ ପଡ଼ିବ, ତୁମକୁ ହିଁ କରିବାକୁ ପଡ଼ିବ ତୁମେ କ'ଣ କ'ଣ କରିବ। ଦେଖ, ପ୍ରଥମେ ଆମର ଲେଖିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ନମ୍ବର 8ର ଆନ୍ସର ହେଲା ଏଟା। 8 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ଦେଖ, କ'ଣ କ'ଣ କରିପାରିବ। ଯେହେତୁ ଆମକୁ ଏଠି ଦୁଇଟା ରୋଗ କଥା କହିଛି, ଗୋଟେ ସଂକ୍ରାମକ ରୋଗ ଆଉ ଗୋଟେ ଅଣସଂକ୍ରାମକ ରୋଗ, ତ ଆମେ ଦୁଇଟାଙ୍କ ରୋଗ ପାଇଁ ଲେଖିବା। ପ୍ରଥମେ ତୁମେ ହେଡ଼ିଂ ଦେଇଦେବ, କେଉଁ ରୋଗ ଆମର? ସଂକ୍ରାମକ ରୋଗ ପାଇଁ କ'ଣ କ'ଣ କରିପାରିବ। ସଂକ୍ରାମକ ରୋଗ ହେଲା। ତ ସଂକ୍ରାମକ ରୋଗ ପାଇଁ ଆମେ କ'ଣ କରିବା? ଫାର୍ଷ୍ଟ ଆମର ଖାଇବା ପୂର୍ବରୁ ବା ଆମର ଶୌଚ ପରେ ସାବୁନରେ ଭଲ ଭାବରେ ହାତ ଧୋଇବା। ହେଲା, ସେଇଟା ଫାର୍ଷ୍ଟ, ସେଇଟା ଲେଖିବା ଆମେ। ଖାଇବା ପୂର୍ବରୁ ଏବଂ ଆମର କ'ଣ ଶୌଚ ପରେ ଖାଇବା ପୂର୍ବରୁ ଏବଂ ଶୌଚ ପରେ ସାବୁନରେ ହାତ ଧୋଇବା। ହେଲା, ଖାଇବା ପୂର୍ବରୁ ଏବଂ ଶୌଚ ପରେ ସାବୁନରେ ଭଲ ଭାବରେ ହାତ ଧୋଇବା। ନେକ୍ସଟ ପଏଣ୍ଟ ଲେଖିବା, ଆଉ କ'ଣ କରିପାରିବା? ଭଲ ପାଣି ପିଇବା, ସର୍ବଦା ସ୍ୱଚ୍ଛ ପାଣି, ଆମର ବିଶୁଦ୍ଧ ପାଣି ପିଇବା। ହେଲା, ବିଶୁଦ୍ଧ ପାନୀୟ ଜଳ ବ୍ୟବହାର କରନ୍ତୁ। ନେକ୍ସଟ, ଆମର କାଶିବା ବା ଛିଙ୍କିବା ସମୟରେ କ'ଣ ବ୍ୟବହାର କରିବା? ରୁମାଲର ବ୍ୟବହାର କରିବା, ହେଲା। କାଶିବା ବା ଛିଙ୍କିବା ସମୟରେ ରୁମାଲ ବ୍ୟବହାର କରନ୍ତୁ। ରୁମାଲ ବ୍ୟବହାର କରନ୍ତୁ। ଆଉ କ'ଣ? ଟୀକା ନେବା, ହେଲା। ସଂକ୍ରାମକ ରୋଗର ବି ଟୀକା ଅଛି, ତ ଟୀକା ନେବା ସେ ଜିନିଷ ଲେଖିବା। ସମୟ ଅନୁସାରେ ପ୍ରତିଷେଧକ ଟୀକା ନିଅନ୍ତୁ। ସମୟ ଅନୁସାରେ ପ୍ରତିଷେଧକ ଟୀକା ନିଅନ୍ତୁ। ବୁଝିପାରିଲା? ତ ଇଏ ହେଉଛି ଆମର ସଂକ୍ରାମକ ରୋଗ। ତ ଦୁଇଟା ରୋଗ କଥା ଆମକୁ ପଚାରିଛି, ତାପରେ ଆମେ ଅଣସଂକ୍ରାମକ ରୋଗ ବିଷୟରେ ଦେଖିବା। ଦେଖ, ଅଣସଂକ୍ରାମକ ରୋଗ ଏଇଟା ପିଲାମାନେ ବୁଝିପାରିଲ ନା ସଂକ୍ରାମକ ରୋଗ କଥା? ଠିକ ଅଛି। ତ ଏଇ 8 ନମ୍ବରର ହିଁ ଆଉ ଗୋଟେ ପାର୍ଟ ଆମର ଅଣସଂକ୍ରାମକ ରୋଗ ଲେଖିବା। ଦେଖ, ଅଣସଂକ୍ରାମକ ରୋଗ, ତା ପାଇଁ ବି ଆମର କ'ଣ କ'ଣ ଆମେ କହିପାରିବା ଯେ କ'ଣ କ'ଣ ପଦକ୍ଷେପ ନୁହଁ, ହେଲା। ଅଣସଂକ୍ରାମକ ରୋଗ ପାଇଁ ଆମେ କ'ଣ ପୁଷ୍ଟିକର ବା ସନ୍ତୁଳିତ ଖାଇବା ଖାଇବା, ହେଲା, ସେ କଥାଟା କୁହାଯିବ। ପୁଷ୍ଟିକର ଓ ସନ୍ତୁଳିତ ଖାଦ୍ୟ ଗ୍ରହଣ କରନ୍ତୁ ଏବଂ ଆଉ କ'ଣ କହିପାରିବା? ବାହାର ଖାଇବା ଖାଆନ୍ତୁ ନାହିଁ, ହେଲା। ବାହାର ଖାଇବା ଠାରୁ ଦୂରେଇ ରୁହନ୍ତୁ। ବୁଝିପାରିଲ? ଆଉ ଗୋଟିଏ ପଏଣ୍ଟ ଆର ଲେଖିଦେବା ଯେ ଆମର ପ୍ରତିଦିନ ଶାରୀରିକ ବ୍ୟାୟାମ କିମ୍ବା ଖେଳକୁଦ କରନ୍ତୁ, ହେଲା। ପ୍ରତିଦିନ ବ୍ୟାୟାମ କିମ୍ବା ଖେଳକୁଦ କରନ୍ତୁ। ବୁଝିପାରିଲ ପିଲାମାନେ? ଏଇଟା ଥିଲା ତମର ଆନ୍ସର କାର? ଆମର କୋଶ୍ଚିନ୍ ନମ୍ବର 8ର, ହେଲା। 8 ନମ୍ବର କୋଶ୍ଚିନ୍ର ଏଇଟା ଆମର ଆନ୍ସର। ବୁଝିପାରିଲ? ଠିକ ଅଛି। ହଉ, ଆମେ ଯିବା 9 ନମ୍ବରକୁ। ଦେଖ, 9 ନମ୍ବର କୋଶ୍ଚିନ୍ କ'ଣ ଅଛି। ତ ଆମର 9 ନମ୍ବର କୋଶ୍ଚିନ୍ ଅଛି ଯେ ଥଣ୍ଡା କାଶ କିମ୍ବା ଫ୍ଲୁ ଭଳି, ହେଲା, ଥଣ୍ଡା ହଉ, କାଶ ହଉ କିମ୍ବା ଫ୍ଲୁ ଭଳି ଭୂତାଣୁ ସଂକ୍ରମଣ ପାଇଁ ଆମେ ଆଣ୍ଟିବାୟୋଟିକ୍ ନେବା ଉଚିତ ନୁହଁ ବୋଲି ସୁପାରିଶ କରାଯାଇଛି। ତୁମେ ଏହି ସୁପାରିଶର ସମ୍ଭାବ୍ୟ କାରଣ କହିପାରିବ କି? ମାନେ କ'ଣ ପାଇଁ ତୁମକୁ ଅଧିକା ଆଣ୍ଟିବାୟୋଟିକ୍, ସରି, ତୁମର ଆଣ୍ଟିବାୟୋଟିକ୍ ନେବା ଉଚିତ ନୁହଁ ବୋଲି କୁହାହେଇଛି। କାହା ପାଇଁ? ଆମର ଫ୍ଲୁ ହଉ, ଥଣ୍ଡା କାଶ, ଫ୍ଲୁ କି ଭୂତାଣୁ ସଂକ୍ରମଣ ପାଇଁ କ'ଣ ପାଇଁ ନେବାକୁ କୁହାଯାଏ, ସେଥିପାଇଁ ଦେଖିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 9 ଆମର ଆସିଲା ପିଲାମାନେ, ଆମର କ୍ୱେଶ୍ଚିନ୍ ନମ୍ବର 9ର ଆନ୍ସର ହେଲା। ଦେଖ, ଦେଖିବା। ପ୍ରଥମେ ଆମର କୁହାଯାଇଛି ଯେ ଆଣ୍ଟିବାୟୋଟିକ୍ କେବଳ ବ୍ୟାକ୍ଟେରିଆ ବା ବୀଜାଣୁ ଜନିତ ରୋଗ ବିରୁଦ୍ଧରେ କାମ କରେ, ମାତ୍ର ଥଣ୍ଡା, କାଶ ଏବଂ ଫ୍ଲୁ ଭୂତାଣୁ ଦ୍ୱାରା ହୋଇଥାଏ। ହେଲା, ଏଗୁଡ଼ା ସବୁ ଆମର ବେଶୀ ଯେଉଁ ସବୁ ହୁଏ, ଏଗୁଡ଼ା ଭୂତାଣୁ ଦ୍ୱାରା ହୁଏ, ଯେମିତିକି ଆମର କରୋନା ଥିଲା। ହେଲା, ତ ଭୂତାଣୁ ସଂକ୍ରମଣ ଉପରେ ଆଣ୍ଟିବାୟୋଟିକ୍ର କୌଣସି ପ୍ରଭାବ ନଥାଏ। ବିନା କାରଣରେ ଆଣ୍ଟିବାୟୋଟିକ୍ ଖାଇଲେ ଶରୀରରେ ଥିବା ଉପକାରୀ ବ୍ୟାକ୍ଟେରିଆ ଆମର କ'ଣ ହେଇଯାଆନ୍ତି? ନଷ୍ଟ ହେଇଯାଆନ୍ତି। ଏକଥା ଆମେ ପଢ଼ିଲା ବେଳେ ବୁଝିଥିଲେ, ନାଇଁ କି? ଆମର ଯେଉଁ ଉପକାରୀ ବ୍ୟାକ୍ଟେରିଆ ମାନେ ଥାଆନ୍ତି ବା ଉପକାରୀ ଆମର ବୀଜାଣୁ ମାନେ ଥାଆନ୍ତି ଆମ ଶରୀରରେ, ସେମାନେ କ'ଣ ହେଇଯାଆନ୍ତି? ନଷ୍ଟ ହେଇଯାଆନ୍ତି ଏବଂ ଶରୀରରେ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ସୃଷ୍ଟି ହୋଇପାରେ। ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ମାନେ କ'ଣ? ତମେ ଆଗକୁ ଯଦି ରୋଗ ବି ହେଉଛି ତମକୁ, କାହା ଜନିତ? ଜୀବାଣୁ ଜନିତ ବା ଆମର ବୀଜାଣୁ ଜନିତ ବି ଯଦି ବ୍ୟାକ୍ଟେରିଆ ଜନିତ ରୋଗ ବି ହେଉଛି ତୁମର, ତାକୁ ବି ଆମର କିଏ ଆମର ଆଣ୍ଟିବାୟୋଟିକ୍ ଭଲ ବି କରିପାରିବନି। ସେଇଟାକୁ ହିଁ କୁହାଯାଉଛି ଆମର ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ। ହେଲା, ଯାହା ଭବିଷ୍ୟତ ପାଇଁ ବିପଦଜନକ। ବୁଝିପାରିଲ ତ? ଇଏ ଥିଲା ଆମର କ୍ୱେଶ୍ଚିନ୍ ନମ୍ବର ପ୍ରଶ୍ନ 9ର ଆନ୍ସର। ହେଲା, ଏଇଟା ହେଉଛି ଆମର ଆନ୍ସର କ୍ୱେଶ୍ଚିନ୍ ନମ୍ବର 9ର। ହେଲା, ଠିକ୍ ଅଛି। ତ ଦେଖ, ସରିଗଲା। ଆଉ ଗୋଟିଏ କ୍ୱେଶ୍ଚିନ୍ ହିଁ ପିଲାମାନେ ଅଛି, କ୍ୱେଶ୍ଚିନ୍ ନମ୍ବର 10। ସେଟା ସରିଗଲେ ସରିଯିବ। ଦେଖ, 10 ନମ୍ବର କ୍ୱେଶ୍ଚିନ୍ ଆମର କହିଛି ଯେ ଯଦି ସଂକ୍ରମିତ ବ୍ୟକ୍ତି ମଳ ଦ୍ୱାରା ପାନୀୟ, ଦେଖ, ଯଦି ଆମର ସଂକ୍ରମିତ ବ୍ୟକ୍ତିଙ୍କ ମଳ ଦ୍ୱାରା ପାନୀୟ ଜଳ ଦୂଷିତ ହୁଏ, ତେବେ ନିମ୍ନଲିଖିତ ମଧ୍ୟରୁ କେଉଁ ରୋଗ ବ୍ୟାପିବାର ସମ୍ଭାବନା ରହିଛି? ହେଲା, ମାନେ ରୋଗ ଗୁଡ଼ା ଦେଇ ବି ଦେଇଛି। ପ୍ରଥମେ କହିଛି ହେପାଟାଇଟିସ୍ ଏ, ନା ଆମର ଯକ୍ଷ୍ମା, ନା ହଇଜା, ନା ପୋଲିଓ, ନା ହାଡ଼ଫୁଟି। ହେଲା, ଏଇଟା ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 10 କଥା କହିଛି। ଦେଖ ତ, ଦୂଷିତ ଜଳ ଦୂଷିତ ରୋଗ କ'ଣ ଆମର ହେଇପାରିବ? ଏଇଟା ହେଉଛି ତାର ଆନ୍ସର କ୍ୱେଶ୍ଚିନ୍ ନମ୍ବର 10ର। ହେଲା, ମଧ୍ୟରୁ ଆମର ହେପାଟାଇଟିସ୍ ଏ, ଯକ୍ଷ୍ମା, ଇନଫ୍ଲୁଏଞ୍ଜା, ପୋଲିଓ ଏବଂ ହାଡ଼ଫୁଟି, ଏତିକି ରୋଗ ଦେଇଛି। ହେପାଟାଇଟିସ୍ ଏ ଏବଂ ପୋଲିଓ ରୋଗ ଆମର ଦୂଷିତ ଜଳ ମାଧ୍ୟମରେ ବ୍ୟାପିଥାଏ। ବିଶେଷ କରି ହେପାଟାଇଟିସ୍ ଏ ମୁଖ୍ୟତଃ ଦୂଷିତ ଜଳ ଓ ଖାଦ୍ୟ ଦ୍ୱାରା ସଂକ୍ରମିତ ହୁଏ। ବୁଝିପାରିଲ? ଏ ଥିଲା ତମର ଆନ୍ସର। ହେଲା, ଠିକ୍ ଅଛି ପିଲାମାନେ, ରହୁଛି।